ବ୍ଲକ ପଡ଼ାଲଗୁଡ଼ା ଗାଁରେ ଅଭାବନୀୟ ଘଟଣା। ଶ୍ବାସରୁଦ୍ଧ ହୋଇ ୪ ଶ୍ରମିକଙ୍କ ମୃତ୍ୟୁ। ପାଇଖାନା ଟାଙ୍କିରେ କାମ କରିବା ବେଳେ ୪ ଜଣଙ୍କ ମୃତ୍ୟୁ। ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା ଅଗ୍ନିଶମ ବାହିନୀ। ମେଡିକାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତକ ମୀରଖୁରା ବୟସ 27, ତ୍ରିଲୋଚନ ଭତରାଙ୍କ ବୟସ 20, ଲାଲୁରଣା କାମରାଙ୍କର ବୟସ 30 ବର୍ଷ। ସମସ୍ତେ ପାଇଖାନା ଟାଙ୍କିରେ କାମ କରୁଥିବା ବେଳେ ଘଟିଛି ଅଘଟଣ। ସୁମିତ ଘଣ୍ଟ ରହିଛନ୍ତି। ସୁମିତ, ଅପଡେଟ୍ କ'ଣ? ଏବେ ସିଚୁଏସନ କେମିତି ଅଛି?
ନିହାତି ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛୁ। ଯେତେବେଳେ ଏଇ ଘଟଣା ଅଘଟଣ ଘଟିଥିଲା ପାଖାପାଖି ସେଇ ସମୟରେ, ତା ପରବର୍ତ୍ତୀ ସମୟଠାରୁ ଏବେ ପର୍ଯ୍ୟନ୍ତ ଏ ଅଞ୍ଚଳରେ ପୁରାପୁରି ଭାବରେ ଗୋଟେ ଶୋକାକୁଳ ପରିବେଶ ଛାଇଯାଇଛି। ମୁଁ କ୍ୟାମେରା ପର୍ସନକୁ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେଉଁ 4 ଜଣ ଶ୍ରମିକ ଥିଲେ, ଯେଉଁ 4 ଜଣ ଶ୍ରମିକ ମୃତ୍ୟୁ ବରଣ କରିଛନ୍ତି, ତାଙ୍କର ପରିବାରର ସେ ଦୃଶ୍ୟ ଦେଖାଇବାକୁ ଚାହୁଁଛି, ଯେଉଁମାନେ କି ସିଏ ଆପଣ ସିଧାସଳଖ ଦେଖୁଥିବେ ସେମାନେ କେଉଁଭଳିଆ ଭାବରେ ତାଙ୍କର ନିଜର ପରିଜନକୁ ହରି କେଉଁଭଳିଆ ଭାବରେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସେମାନେ ମାନେ ଦୀର୍ଘ ସମୟ ଧରିକି ଏଠି ବସି ରହିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ। ତାଙ୍କର ବିଭିନ୍ନ ପ୍ରୟାସ ମଧ୍ୟ କରାଯାଇଥିଲା ସେମାନଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କି ଦୁଇ ଜଣ ଶ୍ରମିକ ଯେତେବେଳେ କି ସେଇ ଅଞ୍ଚଳରେ ଫସି ଯାଇଥିଲେ, ତାପରେ ଅନ୍ୟ 2 ଜଣ ଶ୍ରମିକ ସେମାନଙ୍କୁ ବଞ୍ଚେଇବାକୁ ଯାଇକି ସେମାନେ ମଧ୍ୟ ତାଙ୍କର ପ୍ରାଣ ହରାଇଥିଲେ। ଇଏ ଦୃଶ୍ୟ ଆପଣ ଦେଖୁଥିବେ, ହୃଦୟ ବିଦାରକ ଦୃଶ୍ୟ। ଆପଣ ପୁରା ଦେଖିପାରୁଥିବେ ଯେଉଁ କେଉଁଭଳିଆ ଭାବରେ ସେମାନେ ପୁରା ଦୁଃଖରେ ଏଇ ଅଞ୍ଚଳ ପୁରାପୁରି ଭାବରେ ଫାଟି ପଡ଼ୁଛି। କିଛି ଯେଉଁ ଶ୍ରମିକ ମୃତ୍ୟୁ ଶ୍ରମିକ ଅଛନ୍ତି, ତାଙ୍କର କିଛି ପରିବାର ସଦସ୍ୟ ଅଛନ୍ତି, ତାଙ୍କ ସହିତ ତାଙ୍କର ରିଆକ୍ସନ୍ ନେବା। ମା, ତମର ଯେଉଁ ଇଏ ହେଲେ ମୃତ୍ୟୁବରଣ କରିଛନ୍ତି, କ'ଣ କେମିତି ହେଇଥିଲା ଏଇ ଘଟଣା?
ତାଙ୍କେ ସେ ଲାଟ୍ରିନ୍ ଗାତରେ କାମ କରିବାକୁ ଯାଇଥିଲେ, ସେଠରୁ 2 ଜଣ ପଡ଼ିଥିଲେ, ତାଙ୍କୁ ଟାଣିବି ବୋଲିକିନା ସେ ବି ପଡ଼ି ଯାଇକିନା ସେଠି ମରିଗଲେ। 4 ଜଣ କାମ କରିବାକୁ ଯାଇଥିଲେ ସେଠି। ଆରେ ସେ ଲାଟ୍ରିନ୍ ଗାତରେ ନାଇକି ସେଠି ସେ 2 ଜଣ ପଡ଼ିଲାରୁ ତାଙ୍କୁ ଟାଣିବି ବୋଲିକିନା ସେ ନିଜେ ବି ସେଠି ପଡ଼ି ଯାଇଥିଲା।
କେମିତି ଆପଣମାନେ କେମିତି ଜାଣିଲେ ଯେ?
ସେଠି କାମ କରୁଥିଲେ, ସାଇଡ଼ର ଲୋକ ପାଟି କଲାରୁ ଶୁଣିକିନା ଆମେ ସେଠି ଗଲୁ, ପାଟି ତୁଣ୍ଡ କଲେ, ଏଠି ଲାଟ୍ରିନ୍ ଗାତରେ ଲୋକ ପଡ଼ିଲେ ପଡ଼ିଲେ ବୋଲିକିନା ତାଙ୍କେ।
ତାଙ୍କର ଦୋକାନ କରିଛନ୍ତି, ତାଙ୍କେ ଦୋକାନ ଯାଇଥିଲେ ଆର୍ ବାବୁ ତାଙ୍କୁ ଟିକେ ସାହାଯ୍ୟ କର, ଟାଣେ ବୋଲଲେ ଭାଇ, ତାଙ୍କେ ଗଲେ ଟାଣୁଥିଲେ, ତାଙ୍କେ ପଡ଼ିଗଲେ। କାମ କରିବା ପାଇଁ ଯାଇଥିଲେ, ଲାଟ୍ରିନ୍ ଗାତରେ ଖଡ଼ିଥିଲେ, ତାଙ୍କୁ ହେଇଥିଲା, ସେ ପିଲାମାନେ କାମ ସେଟ୍ରିଂ କାଢ଼ବା ପାଇଁ ଯାଇଥିଲେ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି? ଦୀର୍ଘ ସମୟ ହେଲା ଏଠି ଅଛନ୍ତି।
ତାଙ୍କେ ଦୁଇଟା ପୁଅ ଅଛି, ତାଙ୍କୁ ଦେବେ, ସାହାଯ୍ୟ କରିବେ। ବିଜାତି ଲୋକକୁ ଆଣିଥିଲା ଏ, ତାଙ୍କର ମା ନାହିଁ, ବାପା ନାହିଁ, କିଏ ନାହିଁ, ତାଙ୍କେ କୋଉଠି ଯିବେ? ତାଙ୍କୁ ସେଟା କରୁଛୁ, ତାଙ୍କୁ ଦାବି କରୁଛୁ, ତାଙ୍କୁ ଦେବେ, ସବୁ କିଛି ସପ୍ଲାଇ କରିବେ, ପରିବାର ତାଙ୍କୁ ପୋଷବେ। ଦୁଇଟା ପୁଅ ଅଛି, ତାଙ୍କୁ ଭଲ ବଡ଼ ମଣିଷ କରିବେ।
ନିହାତି ଭାବରେ ପରିବାର ପ୍ରତିପୋଷଣ ସବୁଠୁ ବଡ଼ କଥା। ଆଉ ଜଣେ ଅଛନ୍ତି, ଆପଣ କ'ଣ ଚାହୁଁଛନ୍ତି ମା?
କେତେ ତାଙ୍କର ନ୍ୟାୟ ଚାହୁଁଛୁ ସାର୍। ଆଗେ ତାଙ୍କ ଛୋଟ ଛୋଟ ଛୁଆମାନେ ଅଛନ୍ତି ଦୁଇଟା। ହଁ, ତାଙ୍କର କିଏ ନାହାନ୍ତି, ତାଙ୍କୁ ବିଜାତି ମାଇକିନା ଆଣିଥିଲେ ଆମର। ତାଙ୍କୁ ବିଜାତି ମାଇକିନା କିଏ କରିବ ତାଙ୍କୁ? ତାଙ୍କର ତାର ମା ବାପା ନାହିଁ, ତାକୁ କିଏ ନା ତାକୁ ମିଶା। ହଁ, ହଇ ତାକୁ ନ୍ୟାୟ ଚାହିଁ ତାଙ୍କର ପାଇଁ, ତାଙ୍କର ପ୍ରତି ପଢ଼ବା ପାଇଁ ତାକୁ ସବୁ କିଛି ଦରକାର ନା। ତାଙ୍କ ପିଲାଟୁକୁ ପଢ଼ବା ପାଇଁ ତ ହେଲେ ସାନ ସାନ ଅଛନ୍ତି ପୁଅ।
ନିହାତି ଭାବରେ ସମସ୍ତେ 4 ଜଣ ଶ୍ରମିକ ରୋଜଗାରିଆ ଥିଲେ ଏବଂ ସବୁଠାରୁ ବଡ଼ କଥା ସେମାନଙ୍କର ଯେଉଁ କ୍ଷତିପୂରଣ ଦାବିରେ ବର୍ତ୍ତମାନ ଅଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ଆଉ କିଛି ଜଣ ତାଙ୍କର ପରିବାର ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, ଆପଣମାନେ ଯେତେବେଳେ ଏଇଠି ଆସିଲେ, ପୋଲିସ ଆପଣଙ୍କୁ ସହଯୋଗ କରିଥିଲେ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସିଥିଲେ, ଆପଣ କେମିତି କ'ଣ ସାହାଯ୍ୟ ଲୋଡ଼ୁଛନ୍ତି?
ତାଙ୍କେ ସେଇଠି ଆସିଥିଲେ, ସେଇଠି ଆସିକିନା ଲାଶକୁ ଧରିକିନା ଆଣିଲେ ଆଉ ମେଡ଼ିକାଲରେ ଇଏ କଲେ, ସେଇଠି ଏକା ମରିଯାଇଥିଲେ।
ଯେଉଁ 4 ଜଣ ଶ୍ରମିକ ମୃତ୍ୟୁବରଣ କରୁଛନ୍ତି, ସମସ୍ତଙ୍କ ପରିବାର ଅଛନ୍ତି, ସବୁ ପରିବାର କ'ଣ ଚାହୁଁଛନ୍ତି?
ତାଙ୍କ ଦାବି ପୂରଣ କରାଯାଉ, 2 ଲକ୍ଷ ଟଙ୍କା ଦିଅନ୍ତୁ, ଦାବି ପୂରଣ କରାଯାଉ ତାଙ୍କର।
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଅଞ୍ଚଳର ଜଣେ ଚାଷୀ ନେତା ଅଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ଦୀର୍ଘ ସମୟ ଧରିକି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଜ୍ଞା, ଏଇ ଯେଉଁ ଗରିବ ଶ୍ରେଣୀର ଶ୍ରମିକମାନେ ଅଛନ୍ତି, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, ଅଞ୍ଚଳରେ ପୁରାପୁରି ଭାବରେ ଗୋଟେ ଶୋକାକୁଳ ପରିବେଶ ଛାଇଯାଇଛି, ଆପଣ କ'ଣ ସବୁ ଡିମାଣ୍ଡ କରୁଛନ୍ତି?
ଦୁଃଖ ପରିତାପର ବିଷୟ, 4 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ପୁରା ଗରିବ ଶ୍ରେଣୀ, ଲେବର ଶ୍ରେଣୀର ଛୋଟ ପିଲାମାନେ, 32, 35, 38 ବର୍ଷ, ସକାଳ ପାଇଲେ କୁଲି କାମ କଲେ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଜଣ ଜଣକୁ 20 ଲକ୍ଷ ଟଙ୍କା ଦିଆଯାଉ। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ରେଡ଼୍ କ୍ରସ୍ରୁ 20,000 ଟଙ୍କା ତାଙ୍କୁ ସାହାଯ୍ୟ ଦିଆଯାଉ।
ଯଦି ଦିଆହେବ ନାହିଁ, ଆମେ ତାଙ୍କ ପରିବାର ସହିତ ପୁରା ଜଡ଼ିତ ଅଛୁ। ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଜିପିର ସପରିବାର ସମସ୍ତେ ବାଧ୍ୟ ହେଇ ଆମେ ରାଜରାସ୍ତାକୁ ଓହ୍ଲିବୁ। ତାଙ୍କୁ 20 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଦିଆଯାଉ।
ଆପଣ ଯେତେବେଳେ ପହଞ୍ଚିଲେ, ପାଖାପାଖି ଯେଉଁ ଶ୍ରମିକମାନେ ଅଛନ୍ତି, ଗରିବ ଶ୍ରେଣୀର ଶ୍ରମିକମାନେ ସମସ୍ତେ ରୋଜଗାରିଆ ପିଲା ଥିଲେ, ପ୍ରାଣ ହରାଇଛନ୍ତି ସମସ୍ତେ, ପରିବାର ଲୋକ ତ କେଉଁଠି ନା କେଉଁଠି ଭାଙ୍ଗି ପଡ଼ିଥିବେ। ତାପରେ ଯେଉଁ ମେଡ଼ିକାଲରେ ଆସିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ ଡିମାଣ୍ଡ ରଖିବେ? ଆପଣ ସ୍ଥାନୀୟ ରାଜନେତା ମଧ୍ୟ।
ଦୁଃଖ ପରିତାପର ବିଷୟ, ଯୁବକ ପିଲାମାନେ ତାଙ୍କର ପରିବାରକୁ ସେମାନେ ପ୍ରତିପୋଷଣ କରୁଛନ୍ତି, ତାଙ୍କର ପରିବାର ଅଣ୍ଟା ଭାଙ୍ଗି ଯାଇଛି, ଦେଖୁଛନ୍ତି କେମିତି ସେମାନେ ମୂର୍ଚ୍ଛା ହେଇଯାଉଛନ୍ତି, ସେମାନଙ୍କର ଆଉ ଧୈର୍ଯ୍ୟ ନାହିଁ। ତ ସଙ୍ଗେ ସଙ୍ଗେ ଆମେ ବି ଧୈର୍ଯ୍ୟ ହରା ହୋଇଗଲୁଣି। ଯୁବକ ପିଲାମାନେ ପ୍ରାଇଭେଟ ଘର ସତ କଥା, ଲେବର ଶ୍ରେଣୀର ପିଲାମାନେ ସେମାନେ ଜାଣିପାରିଲେ ନାହିଁ। ଏଇଟା ଦୈବୀ ଦୁର୍ଘଟଣା। ତେଣୁ ସରକାର, ଜିଲ୍ଲା ପ୍ରଶାସନ ଚିନ୍ତା କରି ଗରିବ ପରିବାରକୁ ପ୍ରତିପୋଷଣ ସାହାଯ୍ୟ କରିବା ପାଇଁ ଆମର ଦାବି।
କେମିତି କ'ଣ ଏଇ ଅଘଟଣ ଘଟିଥିଲା ଆଜ୍ଞା, ସମ୍ପୂର୍ଣ୍ଣ ଘଟଣା ବିଷୟରେ ବୁଝେଇବେ?
ଏଇଟା ସେ ଲେଟ୍ରିନ୍, ନୂଆ ଲେଟ୍ରିନ୍ କରୁଥିଲେ। ନୂଆ ଲେଟ୍ରିନ୍ ଭିତରେ ଫାଷ୍ଟରେ ଦୁଇଟା ଲେବର ପିଲାମାନେ ଗଲେ, ଯାଇକିରି ସେ ସେଣ୍ଟ୍ରିଂ ମାଟି ଟିକେ କାଢ଼ିଲା ବେଳକୁ ଶ୍ୱାସରୋଧ ହେଲା, ପାଟି କଲେ, ଚିତ୍କାର କଲାରୁ ଆଉ ଜଣେ ଗଲେ ଉଦ୍ଧାର କରିବା ପାଇଁ, ସିଏ ବି ସେଠି ଫସିଗଲେ। ତାପରେ ପରେ ଆଉ ଜଣେ ଗଲେ, ଚାରି ଜଣ ଯାକ ଫସିଗଲେ। ଫସିଯିବା ସାଙ୍ଗେ ସାଙ୍ଗେ ସେ ଆମ୍ବୁଲାନ୍ସକୁ ଫୋନ୍ କରାହେଲା, ଫାୟାର ଗାଡ଼ିକି ଫୋନ୍ କରାହେଲା।
ଘଟଣା ଘଟିଯାଇଛି ନନ୍ଦାହାଣ୍ଡି ବ୍ଲକ ପଡ଼ାଲଗୁଡ଼ା ଗାଁରେ। ଶ୍ବାସରୁଦ୍ଧ ହୋଇ 4 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଶୋକାକୁଳ ପରିବେଶ ଏବଂ ଡିମାଣ୍ଡ କରାଯାଉଛି କି କ୍ଷତିପୂରଣ ଦେବା ପାଇଁ, ତାଙ୍କ ପରିବାର ଯେଉଁ ଅବସ୍ଥା ରହିଛନ୍ତି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରୁଛନ୍ତି ସାଧାରଣ ଲୋକେ। ବହୁତ ବହୁତ ଧନ୍ୟବାଦ ସୁମିତ। ରହିଥିଲା ପ୍ରତିନିଧି ସୁମିତ ଘଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।